ହାତୀପଲଙ୍କ ପରେ ଏବେ ବାରହା। ଜଙ୍ଗଲୀ ଜନ୍ତୁଙ୍କ ଉତ୍ପାତରେ ଅତିଷ୍ଠ ଚାଷୀ। ସୁବର୍ଣ୍ଣପୁର ଜିଲ୍ଲା ସଦର ଅଞ୍ଚଳରେ ଆତଙ୍କ ସୃଷ୍ଟି କରୁଛନ୍ତି ଜଙ୍ଗଲୀ ବାରହା। ସଞ୍ଜ ନଇଁବା କ୍ଷଣି ଅମଳକ୍ଷମ ଧାନ ବିଲରେ ପଶି ଫସଲ ଖାଇବା ସହ ଦଳି ଚକଟି ନଷ୍ଟ କରୁଛନ୍ତି। ବାରହା ଘଉଡ଼େଇବା ପାଇଁ ବନ ବିଭାଗ ନିକଟରେ ଅଭିଯୋଗ ହେଉଛି, ହେଲେ କେହି ଶୁଣୁନଥିବା କହିଛନ୍ତି ଚାଷୀ।
ଗୁଲାଲା ସମୟରୁ ଖାଇ ଖାଇକିରି ବିଲକୁଲ କେଚକେଚା କରିଦେଇକିରି 50-60 ପଟ ବରହା ଅମରି ପଡ଼ୁଛନ୍, କେନ୍ଦିନେ 20 ପଟ ଅମରି ପଡ଼ୁଛନ୍, କେନ୍ଦିନେ ଛୁଆ ଅମରି ପଡ଼ୁଛନ୍। ଏନ୍ତା କରି 12 ଭେରାଇଟିର ବରହା ଏଠାନିକେ ପହଞ୍ଚିକିରି ଅଧା ଏକର ବାଲିଆ ଜାଗା ଜାଗା ସବୁ ଖାଇକରି ବଡ଼ଡୁଲି ଗୋଟେ ଗଲା ମାଡ଼ିଦେଲେ ନା 5-7 ଜାଗା।
ଧାନ କରିଛୁଁ, ଖାଇ ଦଉଛନ୍ ଘୁଷୁରା ବରହା ଆସୁଛନ୍, ଜୁଗି ଜୁଗି କରି ଅଥା ହଉଛୁଁ, ଗହଳିଲେ ବି ମାନବାର୍ ନାଇଁ ଆରୁ ଖାଇ ଦଉଛନ୍ ସବୁ ଯାକ, ମାଡ଼ି ମୁଡ଼ା କରି କେଚକେଚା କରିଦଉଛନ୍, ଗହଳିଲେ ବି ଯିବାର୍ ନାଇଁ।
ଜିଲ୍ଲାର ଧୋବାବାହାଲି, ସାନଝିଙ୍କି, ଡୁଙ୍ଗୁରିପାଲି, ହଳଦୀପାଲି, ଜନମୁରା, ଗତରକେଲା ଆଦି ଅଞ୍ଚଳରେ 50ରୁ 60 ବାରହା ଫସଲ ନଷ୍ଟ କରୁଛନ୍ତି। ସେପଟେ ବାରହା ଘଉଡ଼େଇବାରେ ବନ ବିଭାଗ ଉଦ୍ୟମ ଜାରି ରଖିଛି ଏବଂ ଯେଉଁ ଚାଷୀଙ୍କର କ୍ଷତି ହୋଇଛି ସରକାରୀ ପୋର୍ଟାଲରେ ଆବେଦନ କଲେ କ୍ଷତିପୂରଣ ଦିଆଯିବ ବୋଲି କହିଛନ୍ତି ସୁବର୍ଣ୍ଣପୁର ଡିଏଫ୍ଓ।
ଇ ବରହା ଦାଉରୁ ଗରିବ ଦୁଃଖୀ ଚାଷୀମାନଙ୍କର ଚାଷ ଜମିକେ ସୁରକ୍ଷା ଦେବାର୍ ଲାଗି ସରକାର ଯଦି ଉପାୟ କର୍ତ୍ତା, କମ୍ ସେ କମ୍ ଚାଷୀ ଉପକୃତ ହେତା। ଆର୍ ଯେନ୍ ପ୍ରକାର ବରହା ଉପଦ୍ରବ କରୁଛନ୍ ଚାଷ ଜମି ମାନ, ସେ ତାର ଋଣ କରିକିରି ଚାଷ କରବାର୍ ତ ସେ ଋଣ ସୁଝବା କାଣା, ବିହନ ମୁଠାକ ବି ନାଇଁ ପାଏନ ଚାଷୀ।
ବରହା ଆଟାକ୍ କରୁଛନ୍ କି ଯାହା କ୍ଷୟକ୍ଷତି କରୁଛନ୍, ଆମର ଷ୍ଟାଫ୍ ବି ସେଟା ଇନଫର୍ମେସନ୍ ନିଆ ହେଉଛି। ଇନଫର୍ମେସନ୍ ନେଲା ପରେ ଆମର ଷ୍ଟାଫ୍ ଯିବେ, ସେମାନେ ଭେରିଫିକେସନ୍ କରିବେ। ଯାହା ଯେତିକି ଡ୍ୟାମେଜ୍ ହେଇଯାଇଥିବ, ଆମର ଧାନ ହେଲା କି ଯାହା ଡ୍ୟାମେଜ୍ ହେଲା, ତାର ଗୋଟେ ଆମର ଆପ୍ ଅଛି, ଅନୁକମ୍ପା ଆପ୍ ଅଛି, ଆପ୍ରେ ଅପଲୋଡ଼ ହେବା। ଅପଲୋଡ଼ ହେଲା ପରେ ତାଙ୍କୁ ସବୁ କମ୍ପେନସେସନ୍ ଦେବାର ବ୍ୟବସ୍ଥା କରାଯିବ। ୱିଦିନ୍ 1 ମନ୍ଥ ଭିତରେ ଟ୍ରେଞ୍ଚ ଲାଇନ୍ ଆଗକେ ଖୋଲିବାର ବ୍ୟବସ୍ଥା କରିଛନ୍ତି, ଯେନ୍ଟାକି ଆମର କ୍ରପ୍ ଫିଲ୍ଡକେ ନେଇ ଆସିପାରିବେ ବୋଲି ସେ ଜଙ୍ଗଲ ଭିତରେ ସେ ବ୍ୟବସ୍ଥା କରାହେଉଛି।
ହାତୀପଲଙ୍କ ପରେ ଏବେ ଜଙ୍ଗଲୀ ବାରହା ଚାଷୀଙ୍କ କଷ୍ଟ ଅର୍ଜିତ ଫସଲକୁ ନଷ୍ଟ କରୁଛନ୍ତି, ଯାହାକୁ ନେଇ ଚାଷୀଙ୍କ ନିଦ ହଜିଯାଇଥିବା ବେଳେ ବନ ବିଭାଗ ଫସଲକୁ ସୁରକ୍ଷା ଦେବାକୁ ଦାବି କରିଛନ୍ତି। ସୁବର୍ଣ୍ଣପୁରରୁ ମନୋଜ କୁମାର ମିଶ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।